ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯାହାକି ଚଳିତ ବର୍ଷର +3 ସ୍ପଟ୍ ଆଡ଼ମିସନ୍ ବା +3 ସ୍ପଟ୍ ଆଡ଼ମିସନ୍ 2021ର ଡେଡ଼ଲାଇନ୍ କେବେ ରହିଛି ବା ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ସବମିଟ୍ କରାଯିବ, କେଉଁ କେଉଁ ତାରିଖରେ ସବମିଟ୍ କରାଯିବ, ଯାହାକି କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଆପଣଙ୍କ କଲେଜକୁ ବା ଡକୁମେଣ୍ଟ ସେଟ୍ କ'ଣ ଆପଣଙ୍କୁ ଆବଶ୍ୟକ, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଏବଂ ଯାହାକି କେଉଁ ସବୁ ଭୁଲରୁ ଆପଣ ଦୂରେଇ ରହିବେ, ଯାହାଫଳରେ ଆପଣଙ୍କୁ +3 ସ୍ପଟ୍ ଆଡ଼ମିସନ୍ ସିଟ୍ ଆରାମସେ ଇଜିଲି ମିଳିଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ତ ପ୍ରଥମେ ଆମେ ଜାଣିବା କେଉଁ କେଉଁ ଡେଟ୍ରେ ଆପଣଙ୍କର ଯାହାକି ଆଡ଼ମିସନ୍ କି ଡେଟ୍ ସବୁ କ'ଣ ରହିଛି ବା ଆପଣଙ୍କର କେଉଁ କେଉଁ ତାରିଖରେ ଆପଣ କମନ୍ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିବେ। ତେବେ ଆପଣଙ୍କର 16, 18, 19, 20, 21 ତାରିଖରେ ଯାହାକି ଆପଣ ସବମିଟ୍ କରିପାରିବେ। 16 ଅକ୍ଟୋବର, 18 ଅକ୍ଟୋବର, 19 ଅକ୍ଟୋବର, 20 ଅକ୍ଟୋବର ଆଉ 21 ଅକ୍ଟୋବର, ଯାହାକି ଦିନ 10ଟାରୁ ଯାହାକି ସନ୍ଧ୍ୟା 5ଟା ଭିତରେ ଆପଣ ଯାଇ କଲେଜକୁ ପହଞ୍ଚିବାକୁ ପଡ଼ିବ। ଆପଣଙ୍କ ଡକୁମେଣ୍ଟ ସେଟ୍କୁ ଆପଣ ଯାହାକି ଡିପୋଜିଟ୍ କରିବାକୁ ପଡ଼ିବ। ତେବେ ଡକୁମେଣ୍ଟ ସେଟ୍ ଆପଣ କହିଲେ କ'ଣ ଭାବୁଥିବେ? ତେବେ ମୁଁ ଆପଣଙ୍କୁ କହିଦେଉଛି, ଡକୁମେଣ୍ଟ ସେଟ୍ ଭିତରେ ଆପଣଙ୍କର ଯାଉଛି CF form ବା କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣ ଆପ୍ଲାଏ କରିଛନ୍ତି। ସେକେଣ୍ଡ ହେଉଛି ଆନେକ୍ସର ଏ ଫର୍ମ। ତେବେ ଆନେକ୍ସର ଏ ଫର୍ମ ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଏଇ ଯେଉଁ ପୋଷ୍ଟଟି ଆପଣ ଦେଖିପାରୁଥିବେ, ଏଇଟା ଆମର ୱେବସାଇଟ୍ରେ ମୁଁ ପୁରା ଡିଟେଲ୍ସ ଲେଖିଦେଇଛି। ତେବେ ଆପଣଙ୍କୁ ସିମ୍ପଲି ଯିବାକୁ ପଡ଼ିବ ଗୁଗଲକୁ ଏବଂ ସେଟା ସର୍ଚ୍ଚ କରିଦିଅନ୍ତୁ odiatechdunia.in। odiatechdunia.in ଲେଖି ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ପ୍ରଥମ ପୋଷ୍ଟଟି ଆସିଯିବ, +3 ସ୍ପଟ୍ ଆଡ଼ମିସନ୍ 2021। ତେବେ ତାପରେ କ୍ଲିକ୍ କରିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଆପଣ ଦେଖିପାରୁଥିବେ ଗୋଟେ ରହିଛି "Download annexure A form, click କରିବେ" ଏବଂ ଏଠାରେ କ୍ଲିକ୍ କରି ଆପଣ ଏଠାରେ ଆନେକ୍ସର ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ତେବେ ଏହାପରେ ଆପଣଙ୍କୁ ଫିଲ୍ଅପ୍ କରିଦିଅନ୍ତୁ। 3 ନମ୍ବର ରହିଛି ଯାହାକି ସେଲ୍ଫ ଆଟେଷ୍ଟେଡ୍ ମାର୍କସିଟ୍। ଆପଣଙ୍କର ଯେଉଁ +2ର ମାର୍କସିଟ୍ ରହିଛି, ତାକୁ ଗୋଟେ ତାର କପି ବାହାର କରିଦିଅନ୍ତୁ ଏବଂ ତାକୁ ତଳେ ନିଜର ସିଗ୍ନେଚର ଗୋଟେ ମାରିଦିଅନ୍ତୁ। ଏହାପରେ ଆପଣଙ୍କର ରହିଛି ପାସ୍ ଫଟୋ ଏବଂ ଯାହାକି 5 ନମ୍ବର ରହିଛି ବ୍ୟାଙ୍କ ପାସବୁକ୍। ତ ଆଗରୁ ତ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦିଆଯାଇଥିବ, କିନ୍ତୁ ତଥାପି ଆପଣ ରଖିଥାନ୍ତୁ ଏବଂ ଯଦି ଆପଣଙ୍କ ପାଖରେ କିଛି ଅନ୍ୟାନ୍ୟ ଡକୁମେଣ୍ଟ ସବୁ ରହିଛି, ଆପଣ ତାକୁ ମଧ୍ୟ ସାଙ୍ଗରେ ଜେରକ୍ସ କରି ନେଇକି ଯାଇଥାନ୍ତୁ। ଏବଂ 3 ନମ୍ବର ରହିଛି ଯାହାକି ଆପଣଙ୍କର ଯଦି କିଛି ଅଦର ଡକୁମେଣ୍ଟସ୍ ରହିଛି ବା ଯେପରି ଆପଣଙ୍କର NCC ହେଇଯାଉ କିମ୍ବା ଅନ୍ୟାନ୍ୟ ଯଦି କିଛି ଷ୍ଟେଟ୍ ଲେବୁଲ୍ କିମ୍ବା ନ୍ୟାସନାଲ୍ ଲେବୁଲ୍ କିଛି ସାର୍ଟିଫିକେଟ୍ ରହିଛି ଆପଣଙ୍କର, ଯାହାକି ସିଟ୍ ସଂରକ୍ଷଣ ପାଇଁ ଆପଣଙ୍କୁ ସାହାଯ୍ୟ କରିପାରେ, ତେବେ ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ତ ସବୁ ଡକୁମେଣ୍ଟ ଆପଣ ନେଇକି ଯାଆନ୍ତୁ। ଯଦି ଆପଣମାନେ ଗୋଟିଏ କଲେଜ ଯାହାକି ତିନିରୁ ଚାରୋଟି ଅନର୍ସରେ ଆପଣ ଆପ୍ଲାଏ କରିଛନ୍ତି, ତେବେ ଯାହାକି ଆପଣଙ୍କର ଯେଉଁ ଆନେକ୍ସର ଏ ଫର୍ମ ବା ଆପଣଙ୍କର ଯାହା ବି ଡକୁମେଣ୍ଟ ସେଟ୍ ଆପ୍ଲାଏ ହେବ, ତେବେ ଆପଣ ତିନିରୁ ଚାରିଟା କରିବାକୁ ପଡ଼ିବ। ଯେତେଟା ଆପଣ ଆପ୍ଲାଏ କରିଥିବେ ଯାହାକି ଅନର୍ସ ପାଇଁ, ସେତୋଟି ଆପଣଙ୍କୁ ଯାହାକି ସେଟ୍ କରିବାକୁ ପଡ଼ିବ। ମୁଁ ଯେଉଁ ଯେଉଁ ଡକୁମେଣ୍ଟ କହିଛି, ତେବେ ତାକୁ ନେଇ ଡିପୋଜିଟ୍ କରନ୍ତୁ, ନଚେତ୍ ଆପଣଙ୍କର ଯାହାକି ସିଲେକ୍ସନ୍ ହେବ ନାହିଁ। ତେବେ ଏତିକି ଇନଫର୍ମେସନ୍ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର।